ଛତିଆ ମିନି ଷ୍ଟାଡିୟମ ପରିସରରେ କ୍ରୀଡ଼ା ପ୍ରତିଭା ସମ୍ମାନ ସମାରୋହ ଅନୁଷ୍ଠିତ ହୋଇଯାଇଛି। ଓଡ଼ିଶା ଆମେଚର ଟେନିକଏଟ୍ ଓ ଯାଜପୁର ଜିଲ୍ଲା ଟେନିକଏଟ୍ ଆସୋସିଏସନ ପକ୍ଷରୁ ସମାରୋହ ଅନୁଷ୍ଠିତ ହୋଇଯାଇଛି। ସମାରୋହକୁ ଜାତୀୟ ଟେନିକଏଟ୍ ଆସୋସିଏସନର ଉପସଭାପତି ତଥା ବଡ଼ଚଣା ବିଧାୟକ ଅମର ପ୍ରସାଦ ଶତପଥୀ ଉଦ୍ଘାଟନ କରିଥିଲେ। ଜାତୀୟ ଓ ରାଜ୍ୟ ସ୍ତରରେ ଖେଳି କୃତକାର୍ଯ୍ୟ ହୋଇଥିବା ଖେଳାଳିମାନଙ୍କୁ ଟେନିକଏଟ୍ ଆସୋସିଏସନ ପକ୍ଷରୁ ସମ୍ମାନିତ କରାଯାଇଛି। ଏହି ଉତ୍ସବରେ ଟେନିକଏଟ୍ ଆସୋସିଏସନର ସମସ୍ତ କର୍ମକର୍ତ୍ତା ଓ ସ୍ଥାନୀୟ ଜନପ୍ରତିନିଧିମାନେ ଯୋଗ ଦେଇଥିଲେ।
ଅଞ୍ଚଳରେ କ୍ରୀଡ଼ାକୁ ଆଗକୁ ନେବା ପାଇଁ ଇଏ ସହାୟକ ହେବ। ମୁଁ ଏଠି ଗୋଟେ ଆମର ଅଭ୍ୟର୍ଥନା କମିଟି ହେଇଥିଲା, ସମସ୍ତଙ୍କ ସହଯୋଗ ରହିଲା ଏବଂ ଏ କାର୍ଯ୍ୟକ୍ରମ ପରବର୍ତ୍ତୀ ଅବସ୍ଥାରେ ମଧ୍ୟ ଏଠି ଗୋଟିଏ ଆମେ କୋଚିଂ ସେଣ୍ଟର କରିବୁ ଏ ଷ୍ଟାଡ଼ିୟମରେ, ଯାହାଫଳରେ କ୍ରୀଡ଼ାବିତମାନେ ରେଗୁଲାର ଖେଳ କିଭଳି ଭାବରେ ଖେଳିପାରିବେ, ତାଙ୍କ ଟ୍ରେନିଂ ପ୍ରୋଗ୍ରାମ କୋଚିଂ ଏଠି ହେବ।
ଟେନିସ୍ ଫୁଟବଲକୁ ଆଜି ଯେଉଁମାନେ ନ୍ୟାସନାଲ୍ ଏବଂ ଇଷ୍ଟ ଜୋନ୍ ପାଇଛନ୍ତି, ସେ କ୍ରୀଡ଼ା ସମ୍ମାନ ପ୍ରତିଭାରେ ତାଙ୍କୁ ସମ୍ମାନିତ କରିଲେ। ଏହା ଏକ ବହୁତ ବଡ଼ କଥା ଆମ ଆସୋସିଏସନ୍ ପାଇଁ ଏବଂ ଆକୁ ଆଗକୁ ନେବା ପାଇଁ ସେ ଆଜି ପ୍ରତିଜ୍ଞା ମଧ୍ୟ ହେଲେ। ଏବଂ ଯାଜପୁର ଏଇ ମାଟି, ଛତିଆ ମାଟି ଗୋଟେ କ୍ରୀଡ଼ାର ମାଟି, ଏଠି ସମ୍ମାନ ଦିଆଯାଏ, ପ୍ରତିଭାକୁ ପୂଜା କରାଯାଏ, ତାହା ଆଜି ଏଠି ପ୍ରମାଣିତ ହେଲା।